ପ୍ରଭୁ, ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଆଶ୍ଚର୍ଯ୍ୟର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ବାକ୍ୟ ପ୍ରଚାର, ଆଶ୍ଚର୍ଯ୍ୟକର୍ମ, ଭୂତ ଛଡ଼ାଇଲେ କିମ୍ବା ଯେତେ ଶକ୍ତିର କାର୍ଯ୍ୟ କଲେ ସୁଦ୍ଧା ଆଗ ନିଜ ମନ ପରିବର୍ତ୍ତନ କର, ତେବେ ତୁମେ ସ୍ୱର୍ଗରାଜ୍ୟ ଅଧିକାରୀ ହେଇପାରିବ। ତେବେ ଆସ ପ୍ରିୟମାନେ, ଆମେ ସମସ୍ତେ ମନ ପରିବର୍ତ୍ତନ କରିବା, ସ୍ୱର୍ଗରାଜ୍ୟ ଯିବା ପାଇଁ ଅଧିକାରୀ ହେବା। ସମସ୍ତଙ୍କୁ ମୋ ପରିବାର ତରଫରୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ମୋର ଏହି ପ୍ରଥମ ଥର ପାଇଁ ବନାଇଥିବା ବାକ୍ୟଟିକୁ ଭଲ ଲାଗିଥିଲେ ଖ୍ରୀଷ୍ଟିଆନ ମଝୁସିକ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ ଓ ଏହିଭଳି ଭିଡିଓ ସର୍ବପ୍ରଥମେ ଦେଖିବା ନିମନ୍ତେ ଉପରେ ଥିବା ଘଣ୍ଟିଟିକୁ ଦବାନ୍ତୁ। ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଆମେ ସବୁବେଳେ ଖ୍ରୀଷ୍ଟରେ ବଢ଼ିବା, ଆମ ଜୀବନକୁ ଗଢ଼ିବା, ଶୟତାନ ସବେ ଲଢ଼ିବା।